ଅଧିକ ଏମ୍ଏସ୍ଏମ୍ଇ, ଅଧିକ ନିଯୁକ୍ତି। ନିଯୁକ୍ତି ସୃଷ୍ଟିରେ କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ ଡାଉନଷ୍ଟ୍ରିମ୍ ଶିଳ୍ପର ବଡ଼ ଭୂମିକା ରହିଛି। ଏଥରକ ମେକ୍ ଇନ୍ ଓଡ଼ିଶା ଥର୍ଡ ଏଡିସନରେ ଏହି ସେକ୍ଟରରେ ପୁଞ୍ଜି ଆକୃଷ୍ଟ ପାଇଁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। କେମିକାଲ ଶିଳ୍ପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ପାଇଁ ବି ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି। ଇସ୍ପାତ ଭଳି ବଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ଖଣିଜ ସମ୍ପଦ ଭରା ଓଡ଼ିଶା ବଡ଼ ବଡ଼ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିପାରିଛି, ଯାହା କେମିକାଲ୍ସ ଓ ପେଟ୍ରୋକେମିକାଲ ଶିଳ୍ପ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। 2016 ଓ 2018ରେ ଅନୁଷ୍ଠିତ ଦୁଇଟି ଯାକ କନକ୍ଲେଭ ପରେ କୋଭିଡ ଯୋଗୁଁ 2020ରେ କନକ୍ଲେଭ ହୋଇପାରିନଥିଲା। ଏଥରକ ମେକ୍ ଇନ୍ ଓଡ଼ିଶା ଗ୍ରାଣ୍ଡ ସକ୍ସେସ୍ ପାଇଁ ଦୁବାଇରୁ କ୍ଲାରିୟନ କଲ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକରୁ ଅଧିକ ପୁଞ୍ଜିପତିଙ୍କୁ ଆକୃଷ୍ଟ ପାଇଁ ବିଭିନ୍ନ ସହରରେ ଚାଲିଛି ରୋଡ୍ ଶୋ।
ଏଥରକା ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ଆମ ଫୋକସ୍ଟା ହେଉଛି ଆପଣଙ୍କର ପେଟ୍ରୋକେମିକାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆପଣଙ୍କର ଷ୍ଟିଲ୍ର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି। ଏଗୁଡ଼ା ନିହାତି ଆବଶ୍ୟକତା ଅଛି କି ଏଗୁଡ଼ା ହାଇ ଏମ୍ପ୍ଲୟମେଣ୍ଟ ଜେନେରେଟିଂ। ଆଜି ତାରିଖରେ ଆମ ପାଖାପାଖିରେ ପ୍ରାୟ 1800ରୁ ଅଧିକା ଷ୍ଟାର୍ଟଅପ୍ ଆମେ କରିସାରିଲୁଣି, ଯାହାଦ୍ୱାରା ବର୍ତ୍ତମାନ ଯେଉଁଥିପାଇଁକି ଆମକୁ MSME, fastest growing ଏମ୍ଏସ୍ଏମ୍ଇର ପୁରସ୍କାର ମଧ୍ୟ କେନ୍ଦ୍ର ସରକାର ଆମକୁ ଦେଇଛନ୍ତି।
କେମିକାଲ୍ସ ଓ ପେଟ୍ରୋକେମିକାଲ ଶିଳ୍ପ ପାଇଁ କଞ୍ଚା ମାଲ ଯୋଗାଣ ନେଇ ଫିକି ନେତୃତ୍ୱରେ ଆଇଓସିଏଲ୍ ସହିତ ଆଲୋଚନା କରିଛି ରାଜ୍ୟର ଶିଳ୍ପ ସଂଘ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିର ସରକାର ଓ ଭିଜନାରୀ ଫୋରକାଷ୍ଟିଂ ଯୋଗୁଁ 2030ରେ ଓଡ଼ିଶା 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରିବାକୁ ଯାଉଛି। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ସ୍ୱତନ୍ତ୍ର ନୀତି ବି ପ୍ରଣୟନ କରାଯାଇଛି। ବୈଷୟିକ ସହାୟତା ମିଳିଲେ ରାଜ୍ୟରେ ଏହି କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ। ନେପାଳ ସହିତ ଓଡ଼ିଶାର ସାଂସ୍କୃତିକ ସମ୍ପର୍କ ରହିଛି। ନେପାଳ ସରକାର ଆମଦାନୀ ଓ ରପ୍ତାନୀ ଭାଇଜାକ ବନ୍ଦର ଜରିଆରେ କରୁଛନ୍ତି। ପର୍ଯ୍ୟଟନରେ ପୁଞ୍ଜି ବିନିଯୋଗ, ଇସ୍ପାତ କାରବାର, ରପ୍ତାନୀ ଓ ଆମଦାନୀ ଓଡ଼ିଶାରେ ଥିବା ବନ୍ଦର ଜରିଆରେ କରିବାକୁ ଶିଳ୍ପ ସଂଘର ଟିମ୍ ଆଲୋଚନା କରିବ। ଏଥିପାଇଁ ଆସନ୍ତା 17ରୁ 20 ତାରିଖ ଫିକି ନେତୃତ୍ୱରେ ନେପାଳ ଗସ୍ତ କରିବ ଶିଳ୍ପ ସଂଘର ଏକ ଟିମ୍। ନେପାଳର ପ୍ରଧାନମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀଙ୍କ ସହ ଟିମ୍ ଆଲୋଚନା କରିବ।
ଯେଉଁଗୁଡ଼ାକ ଆମେ ଇମ୍ପୋର୍ଟଟାକୁ ସବଷ୍ଟିଚ୍ୟୁଟ୍ କରିପାରିବା, ସେଥିରେ ଆମର ଖାଲି ଇକୋନୋମିକ୍ ଡେଭଲପମେଣ୍ଟ ହେବନି, ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆମର ଗୋଟେ ଡେଲିଗେସନ୍ ଟିମ୍ ମଧ୍ୟ ପ୍ରାଇମ୍ ମିନିଷ୍ଟର ନେପାଳକୁ ଭେଟିବାକୁ ଯାଉଛୁ, କାରଣ ନେପାଳ ଓଡ଼ିଶାର ଟ୍ରାଡ଼ିସନାଲ୍ ଯେଉଁ ରିଲେସନସିପ୍ ଅଛି, ତା ଦେହରେ ଟୁରିଜିମ୍ରେ ବହୁତ ସ୍କୋପ୍ ଅଛି। ନେପାଳ ଯେଉଁ ରପ୍ତାନୀ ହେଉଛି ଜିନିଷ ଏବଂ ଯେଉଁ ଇମ୍ପୋର୍ଟ ହେଉଛି, ସେଗୁଡ଼ିକ ସବୁ ଭାଇଜାକ ଷ୍ଟେଟ୍, ଭାଇଜାକ ବନ୍ଦରରୁ ହେଉଛି। ତାକୁ ଓଡ଼ିଶାରୁ ସେମାନେ କଲେ ତାଙ୍କ ଦେହରେ ବି ତାଙ୍କର ଲାଭବାନ ହେବେ।
ପୂର୍ବର ଦୁଇଟି ଯାକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ 6 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା 3ରେ କେମିକାଲ ସମେତ ଇସ୍ପାତ, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ପରି ଛଅଟି ସେକ୍ଟରରେ ଅଧିକ ପୁଞ୍ଜିନିବେଶ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।